ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କନ୍ଦମୂଳ। କନ୍ଦମୂଳରେ ବଢ଼ିଆ ଗୋଟେ ମଜାଦାର ରେସିପି ବନେଇବା, ତାକୁ ଭାତ ସହିତ ଖାଇପାରିବେ। ପ୍ରଥମେ କନ୍ଦମୂଳକୁ ସିଝେଇ ଦେବା। ସେଥିରେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଆମେ ଅଳ୍ପ ପାଣି ନେବା, ମାନେ ଅଧା ଗ୍ଲାସ୍ ପାଖାପାଖି ପାଣି ନେବା। ଆମର ବେଶୀ ପାଣି ଦରକାର ହେବନି। ପାଣିରେ ହାଫ୍ ଚାମଚ ପାଖାପାଖି ଲୁଣ ଦେଇଦେବା। ହାଫ୍ ଚାମଚଠୁ କମ୍ ବି ଲୁଣ ମୁଁ ନେଇଛି। ଏଠି ଆମେ ଟିକେ ତେଲ ନେଇଯିବା। କନ୍ଦମୂଳରେ ଯେଉଁ ରସଟା ବାହାରିବ, ରସଟାର ଅଠା ଟାଇପ୍ର ଥାଏ, ତ ଆମେ ପ୍ରେସର କୁକର୍ ଖରାପ ହେଇଯିବ। ତେଣୁକରି ଆମେ ଟିକେ ଗୋଟେ ଠୋପା କିମ୍ବା 2 ଠୋପା ତେଲ ଦେଇଦେବା। ପ୍ରେସର କୁକର୍ ବସେଇଦେବା। କନ୍ଦମୂଳ ଆମର ଦେଖିପାରୁଥିବେ ବହୁତ ବଡ଼ ବଡ଼, ତେଣୁକରି ଆମେ ୟାକୁ କାଟିକି ପକାଇବା। ମଝିରୁ ଗଡ଼ କରିଦେବି। ଏପରି ଭାବରେ ଛୁରୀରେ କିମ୍ବା ପନିକିରେ ଆପଣମାନେ ମଝିରୁ ଗଡ଼ କରିଦେବେ। ଦେଖନ୍ତୁ, କନ୍ଦମୂଳ ଆମର ବହୁତ ବଢ଼ିଆ ଅଛି। ଧଳା କନ୍ଦମୂଳଟା ଆମ ବାଡ଼ିରେ ହେଇଥିଲା। ଇଏ ମଧ୍ୟ ବଢ଼ିଆ ଅଛି। ଏପରି ଭାବରେ କନ୍ଦମୂଳକୁ ଆମେ ସିଝେଇ ଦେବା। ଏଇଟା ଆମର ଛୋଟ ଛୋଟ, ତାକୁ ମଧ୍ୟ ପକାଇଦେବା। କନ୍ଦମୂଳ ପାଖାପାଖି ଅଧା କିଲୋ ଉପରେ ହେବ। ଏବେ ଆମେ ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇକି ଆମେ 2ଟା ସିଟି ଦେଇଦେବା। 2ଟା ସିଟିରେ ଆମର କନ୍ଦମୂଳ ସିଝିଯିବ। କନ୍ଦମୂଳ ରେସିପି ବନେଇବା ପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ସବୁ ସାମଗ୍ରୀ ନେଇ ନେବା। ଏଠି କର୍ଣ୍ଣଫ୍ଲୋର୍ ନେଇଛି, ଏଠି ବେସନ, ଏଠି କଞ୍ଚା ଲଙ୍କା 4-6ଟା ଟିକେ ନେଇଛି। ଆମେ ଟିକେ ରାଗ ରାଗ କରିବା। ଯଦି ଆପଣମାନଙ୍କର ଛୋଟ ପିଲା ଥିବେ ତ ରାଗ କରିବେନି। 2ଟା ପିଆଜ। କନ୍ଦମୂଳ ସିଝିବା ଭିତରେ ଆମେ ଏସବୁ କାଟିକି ରେଡ଼ି କରିଦେବା। ପିଆଜ ଆଉ ଲଙ୍କାକୁ କାଟିଦେବା, ଏସବୁ ସାଇଡ଼୍ କରିଦେବା। ପିଆଜକୁ ପ୍ରଥମେ ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ମୁଣ୍ଡି ଗୁଡ଼ାକ ପିଆଜରୁ ଏପରି ଭାବେ କାଟିଦେବା। ଦେଖିପାରୁଥିବେ, ଆମର କନ୍ଦମୂଳ ସିଝିଗଲାଣି। ଏବେ ସିଟି ମାରିଦେଲା। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ପିଆଜକୁ ଚୁନ ଚୁନ କରିକି କାଟି ନେଇଛି, କଞ୍ଚା ଲଙ୍କାକୁ କାଟି ନେଇଛି। ଆମର କନ୍ଦମୂଳ 10 ମିନିଟରେ ଗ୍ୟାସଟା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଆମେ ତାକୁ ଚୋପା ଛଡ଼େଇକି ରେସିପି ବନେଇବା। ସିଝି ଯାଇଛି।
ଥଣ୍ଡା ବି ହେଇଯାଇଛି। ଆମେ ଏବେ ତାକୁ କୋରି ନେବା। ଏଟାରେ ଆମେ କୋରି ନେବା। କୋରି ନେଲେ ଆମର ଗୁଟୁଳି ଗୁଟୁଳି ରହିବନି। ଆମର କେତେ ସୁନ୍ଦର କରି ହେଇଗଲା। ଏସବୁ ସୂତା ପରିକା ବାହାରିଛି, ଆମେ ୟାକୁ ଦବାନି, ପକେଇଦେବା। ଏହିପରି ଭାବରେ ଆମେ ସବୁତକ କନ୍ଦମୂଳକୁ କୋରି ନେବା। ସେ ସବୁ ମୁଁ କରିନେଲି। ଏବେ ଆମେ ଏଥିରେ ଆମେ ଏବେ ପିଆଜ ପକାଇଦେବା। କାଟି ରଖିଛି ଚୁନ ଚୁନ କରିକି, ସବୁ ପିଆଜକୁ ଏଇଠି ପକାଇ ନେବା। ପିଆଜକୁ ହାତରେ ଏହିପରି ଭାବରେ ଟିକେ ଦଳିଦେବା, ଆମର ଗୋଟା ଗୋଟା ଲଛା ବାହାରି ପଡ଼ିବ। ଏବେ ଆମେ କଞ୍ଚା ଲଙ୍କା କାଟି ରଖିଛି, ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ, କିଛି ଚାଟ୍ ମସଲା, କିଛି ଜିରା ମସଲା ଅଧା ଚାମଚ, ହାଫ ଚାମଚ ଲଙ୍କା ଗୁଣ୍ଡ। ଆପଣମାନଙ୍କର ଛୋଟ ପିଲା ଥିଲେ ଲଙ୍କା ଗୁଣ୍ଡ ଦେବେନି। ଟିକେ ହାଫ ଚାମଚ ବି କମ୍ ଗରମ ମସଲା। ଭଲ ଭାବରେ ଚକଟି ଦେବା। ଆମର ବାଇଣ୍ଡିଂ ବି ବଢ଼ିଆ ହେଉଛି। ଏପରି ଭାବରେ ଏଠି ଆମେ ଚାଉଳ ଗୁଣ୍ଡ ଟିକେ ନେଇଯିବା, ଗୋଟେ ଚାମଚ ପାଖାପାଖି। ଆମର ଚାଉଳ ଗୁଣ୍ଡ ବି ଭଲ ହୁଏ। ଗୋଟେ ଚାମଚ, ଦେଢ଼ ଚାମଚ ନେଇ ନେଇଛି ଚାଉଳ ଗୁଣ୍ଡ। ଭଲ ଭାବରେ ମିଶାଇଦେବା।
ପ୍ରଥମେ ଆମେ ଗୋଟେ ଯେମିତି ଅଟା ସେଇପରିକା ହେଇଗଲା ଆମର। ଏବେ ଆମେ କ'ଣ କରିବା? ଆମେ ନେଇଥିଲେ ଯେଉଁ ଗିନାରେ ବେସନ, ବେସନରେ ଆମେ ଏବେ ପାଣି ଦେଇଦେବା। ଅଳ୍ପ ଅଳ୍ପ କି ପାଣି ଦେଇକି ଗୋଟେ ପତଳା ବଟର ବନେଇ ନେବା। ଆମର ବେସନରେ ଟିକେ ବି ଯେମିତି ଗୁଟୁଲି ରହିବନି, ସେଇପରିକା ଆମେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା। ଦେଖିପାରୁଥିବେ, ଆମେ ଏଠାରେ ଟିକେ ଗୋଟେ ବଡ଼ ଜାଗାରେ ନେଇକି ଗୋଳେଇ ଦେବା, କାରଣ ଆମର ଏଟା ଛୋଟ ହେଇଯାଉଛି। ଆମେ ଏଇ ଗୋଟେ ବଡ଼ ଜାଗାକୁ ନେଇଗଲି, ସେଠାରେ ହେଲାନି ଭଲରେ ଗୋଳେଇ। ଏଠାରେ ଆମେ ଗୋଳେଇ ଦେବା ଭଲ ଭାବରେ। ବେସନ ଆମର ଗୁଟୁଲି ରହିଗଲେ ଭଲ ଲାଗିବନି। ଦେଖିପାରୁଥିବେ, ବଢ଼ିଆ ହେଇଗଲା, ଗୋଟେ ବି ଟେଳା ନାହିଁ ଆମର ବେସନରେ। ଏଥିରେ ଆମେ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ। ଭଲ ଭାବରେ ଗୋଳେଇ ନେବା। ହେଇଗଲା। ଏବେ ଆମେ ପ୍ୟାନ୍ ଗରମ କରିବା। ଏପରି ଛୋଟ ଛୋଟ ଗୁଳା କରିନେବା, ହାଲକା ହାଲକା ଚେପ୍ଟା କରିନେବା। ଦେଖିପାରୁଥିବେ ଏହିପରି।
ହାଲକା ହାଲକା ହାତରେ ଦବେଇବେ, ବେଶୀ ଜୋରରେ ଦବେଇଲେ ଆମର ଫାଟିଯିବ। ଟାଇଟ୍ରେ ପୁରା ହେଇଛି। ଏପରି ଭାବରେ ଥରେ ବନାନ୍ତୁ, ଖାଆନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବର କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ, ସାଙ୍ଗସାଥିମାନଙ୍କୁ ବି ସେୟାର କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଆମେ ତେଲ ଗରମ କରିବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ସନଫ୍ଲାୱାର। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ତେଲ ନେଇପାରିବେ। ଦେଖିପାରୁଥିବେ, ଆମର ପ୍ୟାନ୍ ବି ଗରମ ହେଇଗଲାଣି। ବରାକୁ ଆମେ ଏହିପରି ଭାବରେ ବେସନରେ ବୁଡ଼େଇ ନେବା। ଗ୍ୟାସକୁ ଆମେ ଧିମା କରିଦେବା। ତ ଆମ ବେସନ ପକେଇଛନ୍ତି, ବେସନ ଆମର ଜଲ୍ଦି ଲାଗିଯାଏ। ଗ୍ୟାସଟା ଧିମା କରିବା। ତ ଆମ କନ୍ଦମୂଳ ତ ସିଝି ଯାଇଛି ଅଲରେଡ଼ି ଆମର। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ହେଇଛି ଆମର ଆସିଯାଇଛି। ଏପରି ଟିକେ ଦବେଇ ଦେବା ହାଲକା ହାଲକା। ଆମର ବହୁତ ଶୀଘ୍ର ହେଇଯିବ, ବିଲକୁଲ ବି ଟାଇମ୍ ଲାଗିବନି। ଆମର ବେସନର ଘୋଳ ବି ବହୁତ ଗୁଡ଼େ ବଳିଗଲା, ଦେଖିପାରୁଥିବେ, ଅଲଗା କିଛି କାମରେ ଲାଗିଯିବ। ଆପଣମାନେ ଚାହିଁଲେ ବି ସାଇଡ଼ରେ ଗୋଟେ ଚାମଚ ତେଲ ଦେଇବେ ଏମିତି ଉପରେ ଉପରେ। ଆପଣଙ୍କର ଯଦି ଅଧିକା ତେଲ ପସନ୍ଦ ତ ଦେବେ, ଯଦି କମ୍ ତେଲ ଖାଇବା ପାଇଁ ଚାହୁଁଛନ୍ତି ତ ତେଲ ଦେବେନି, ସେତିକିରେ କରିପାରିବେ। ଆମର ବେଶୀ ତେଲ ବି ଖର୍ଚ୍ଚ ହେଉନି, 2 ଚାମଚ। ଏପରି ଭାବରେ ଟିକେ ମଝିରେ ମଝିରେ କରିଦେଉଥିବେ ନା ଆମର ବେସନଟା ନା ବହୁତ ଶୀଘ୍ର ଜଳିଯାଏ। ମୁଁ ଗ୍ୟାସକୁ ଏବେ ସିମ୍ରେ ରଖିଛି। ଏପରି ଭାବରେ ଜାକି ଜାକି ଦେଲେ ଆମର ଭିତରକୁ ବି ତେଲ ପଶିପାରିବ। ପାରୁଥିବେ କଲର୍ ଆମର କେତେ ସୁନ୍ଦର ହେଇଗଲାଣି। ଏବେ ଆମର ହେଇଗଲା, ଦେଖିପାରୁଥିବେ ଦୁଇ ପଟ ସାଇଡ଼ ବଢ଼ିଆ କଲର୍ ହେଇଛି, ଆମର ପୁରାପୁରି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ, ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।